ଶାନ୍ତିଃ ଶାନ୍ତିଃ ଶାନ୍ତିଃ।
ସମସ୍ତଙ୍କୁ ସ୍ୱାଗତ ମୋର ଆଜିର ଏଇ କାଳାଂଶକୁ। ଆଜି ଆମେ ଗୁଣନ ପ୍ରକ୍ରିୟାର ଯେଉଁ ଧାରଣା ଆମର ଚାଲିଛି, ସେ ତାହାର ଆଜି ଆମେ ଭାଗ-୬ ପଢ଼ିବା। ଆଜି ଆମେ ଗୁଣନର କିଛି ଧାରା ଗଣିତ ପୂର୍ବରୁ ମଧ୍ୟ କରିଥିଲେ, ଆଜି ଆଉ କିଛି ଧାରା ଗଣିତର ପ୍ରୟୋଗ ଦେଖିବା। ପ୍ରତିଦିନ ଭଳି ଆସ ମୁଁ ପୂର୍ବ ଜ୍ଞାନ ପ୍ରଶ୍ନ ତୁମମାନଙ୍କୁ ପଚାରିବି। ଚାଲ ଆରମ୍ଭ କରିବା ଆଜିର ପ୍ରଶ୍ନ। ଏକଟି ବଲ୍ର ଦାମ 5 ଟଙ୍କା ଆଉ ଏକଟି ଟୋପିର ଦାମ 6 ଟଙ୍କା ହେଲେ ଦୁଇଟି ବଲ୍ ଆଉ ଦୁଇଟି ଟୋପି ନେଲେ ଦୋକାନୀକୁ କେତେ ଟଙ୍କା ଦେବ? ଏକଟି ବଲ୍ 5 ଟଙ୍କା ଆଉ ଏକଟି ଟୋପି 6 ଟଙ୍କା, ତୁମେ ଦୁଇଟି ବଲ୍ ଆଉ ଦୁଇଟି ଟୋପି ନେଲେ ଦୋକାନୀକୁ କେତେ ଟଙ୍କା ଦେବ? ଟିକେ ଭାବିକି କହିବା। ଗୋଟେ ବଲ୍ର ଦାମ ଦେଇଛି, ଗୋଟେ ଟୋପିର ଦାମ ଦେଇଛି, ଦୁଇଟି ବଲ୍ ଆଉ ଦୁଇଟା ଟୋପି ନେଲେ କେତେ ଟଙ୍କା ପଡ଼ିବ ସେ ଦେଇଛି। କ'ଣ ହବ ଟିକେ ଭାବିବା। ଟିକେ ଭାବିବା କ'ଣ ହବ କହିପାରିବା? ଦେଖ ସହଜ ଅଛି। ଏକଟି ବଲ୍ର ଦାମ 5 ଟଙ୍କା, ଦୁଇଟି ବଲ୍ର ହେଉଛି 2 ପଞ୍ଚା 10, ତା ସହିତ ଏକଟି ଟୋପିର ଦାମ 6 ଟଙ୍କା, ଦୁଇଟି ଟୋପିର ଦାମ 2 ଗୁଣନ 6 ହେଲେ କେତେ ହେବ? 10 ଆଉ 12 ମିଶେଇଲେ ହେଲା 22। ତମେ ପାଟିରେ ମିଶେଇ ପାରିବ, 5 ଦୁଗୁଣେ 10 ଆଉ 6 ଦୁଗୁଣେ 12, 12 10 ହେଲା 22 ଟଙ୍କା। 5 7 ଗୁଣନ 5 ଫେରଣ 7 ଗୁଣନ 3 ସମାନ କେତେ କହିବା ଟିକେ। 7ରୁ 5 ଗୁଣିବା, 7ରେ 3 ଗୁଣିବା, ଉଭୟକୁ ବିୟୋଗ କରିବା। କହିପାରିବା? ଦେଖିବା କ'ଣ ହବ। ସାଧାରଣତଃ ତୁମେ ଭାବିବ ଯେ 7କୁ 5ରେ ଗୁଣନ, 7କୁ 3ରେ ଗୁଣନ ବିୟୋଗ, ସେମିତି ଭାବିବା ଲେ ଚଳିବ, କିନ୍ତୁ ଆଉ ଗୋଟେ ସହଜ ଉପାୟ ବି ଅଛି। ଦେଖ ଆର ଉତ୍ତର ହେଉଛି 14। ତମେ ଭାବିବ କେମିତି ନା 7 ପଞ୍ଚା 35, 7 ତିରିକି 21, 35ରୁ 21 ଫେରିଲେ 14। ଆଉ ଗୋଟେ ଉପାୟ ବି ଅଛି, ମୁଁ ଗତକାଲି ବି କହିଥିଲି ନା, ଏ ଯେଉଁ 5କୁ ଆମେ 3ରେ ଫେଡ଼ିଦେବା, 5ରୁ 3 ଗଲେ 2, ଏ ଯେଉଁ 7 ସେମ୍ ସେମ୍ ଅଛି, 7କୁ 2ରେ ଗୁଣିଦେବା 14। କେମିତି ହେଲା ନା 7 ଗୁଣନ 5 ଫେଡ଼ାଣ 3, ତ 5 ଦେଲେ 7 ଦୁଗୁଣେ 14। ଏଇଭଳିଆ ଉପାୟରେ ମଧ୍ୟ ଆମେ ଉତ୍ତର ବାହାର କରିଦେଇପାରିବା। ତାପରେ କହିବା ସେମିତିକା କହିବା କେତେ ହେବ, 12 ଗୁଣନ 5 ଫେଡ଼ାଣ 12 ଗୁଣନ 5 କହିଗଲା। ଆର ଉତ୍ତର ହେଉଛି 0। 12 ପଞ୍ଚା 60, 12 ପଞ୍ଚା 60 60 ଗଲେ 0। ଡେସ୍ଟି 10ର ଯୋଗଫଳ ହେଉଛି 80। ଡେସ୍ଟି 10ର ଯୋଗଫଳ 80 କହିଗଲା। 8ଟି 10ର ଯୋଗଫଳ ହେଉଛି 80, 8 ଦଶା 80। ଏହା ଥିଲା ପିଲା ଆଜିର ପୂର୍ବଜ୍ଞାନ ପ୍ରଶ୍ନ। ଚାଲ ଆରମ୍ଭ କରିବା ଆଜିର ପାଠ। ଆଜିର ପ୍ରଶ୍ନ ହେଲା ଗୁଣନ ଆଧାରିତ ଧାରା ଗଣିତ। ଏହା ପୂର୍ବରୁ ମଧ୍ୟ ଆମେ ଧାରା ଗଣିତର ଅଭ୍ୟାସ କରିଥିଲେ। ଆଜି ଆମେ ଆସ ଆଉ କିଛି ଧାରା ଗଣିତ ସେଭଳିଆ ଗୁଣନ ଆଧାରିତ ଧାରା ଗଣିତର ଆମେ ଅଭ୍ୟାସ କରିବା। ଚାଲ ଆଜିର ପ୍ରଥମ ପ୍ରଶ୍ନ ଦେଖିବା। ଆଜିର ପ୍ରଥମ ପ୍ରଶ୍ନ ହେଲା 28ଟି ଫୁଲ ତୋଡ଼ା ତିଆରି ହେବ, ଗୋଟିଏ ଫୁଲ ତୋଡ଼ାରେ 8ଟି ଫୁଲ ରହିଲେ ମୋଟରେ କେତୋଟି ଫୁଲ ଦରକାର? ଗୁଣନ ଆଧାରିତ ଧାରାରେ ମୁଁ ଗୋଟିଏ କଥା କହିଥିଲି ପିଲେ ଯେ ଏକର ମୂଲ୍ୟ ଦେଇଥିବ, ଅଧିକର ମୂଲ୍ୟ ଆଣିଲେ ଗୁଣନ। ଏ କଥା ମୁଁ ପୂର୍ବରୁ କୁହାଇଥିଲା। ଏକର ମୂଲ୍ୟ ଦେଇଥିବ, ଅଧିକର ମୂଲ୍ୟ ଆଣିଲେ ଗୁଣନ। ତ ଏଇଠି ଏକର ମୂଲ୍ୟ କୋଉଟା ନା ସେ ଦେଇଛି ଯେ ଗୋଟିଏ ଫୁଲ ତୋଡ଼ାରେ 8ଟି ଫୁଲ ରହେ, ଏଇଟା ହେଉଛି ଏକର ମୂଲ୍ୟ। ଅଧିକର ମୂଲ୍ୟ କ'ଣ ନା 28ଟି ଫୁଲ ତୋଡ଼ାରେ କେତୋଟି ଫୁଲ ଦରକାର ହେବ।
ତ ଧାରା କେମିତି ଲେଖିବା ନା ପ୍ରଥମେ ଏକକୁ ଲେଖିବା। ଏକଟି ଫୁଲ ତୋଡ଼ାରେ ଫୁଲ ରହେ, ଏକଟି ଫୁଲ ତୋଡ଼ାରେ ଫୁଲ ରହେ ସମାନ 8ଟି। 28ଟି ଫୁଲ ତୋଡ଼ାରେ ଫୁଲ ରହିବ, 28ଟି ଫୁଲ ତୋଡ଼ାରେ ଫୁଲ ରହିବ। ଆଣିବା ପାଇଁ କ'ଣ କରିବା ନା ଯେଉଁ 28 ଅଛି ସେ 28କୁ 8ରେ ଆମେ ଗୁଣନ କରିବା। ବଡ଼ ଗୁଣନ ସାନ ଯଦି କଲେ ଆମକୁ ଗୁଣିବା ପାଇଁ ସହଜ। ଗୁଣକ ଯଦି ଗୋଟେ ଅଙ୍କ ଆସିଲା ଗୁଣନ କରିବାକୁ ସହଜ ହେବ ନା ନାଇଁ? 8 ଅଷ୍ଟା 8 ଅଷ୍ଟା 64, 64ର ଏଠି 4 ରଖି ଏଠି 6 ଆଣି ଆ ସହିତ 6ଟା ଆଙ୍ଗୁଠି ମୁଁ ବାହାର କରିବି। 6ଟା ଆଙ୍ଗୁଠିରେ ଆସିଲା 4 ଆଉ 2। ଏହାପରେ 8କୁ 2ରେ ଗୁଣିବି, 8 ଦୁଣେ 16, 16 6 ମିଶିଲେ 22, 16 6 କେତେ ଆସିଲା ନା 22, 224ଟି। ଅତଏବ ଦେବା, ଅତଏବ ମୋଟ 224ଟି ଫୁଲ ଦରକାର। ଏଭଳିଆ ଧାରା ସହଜ ଅଛି, ଖାଲି ଆମେ ବୁଝିବା କଥା ଯେ ଏକର ମୂଲ୍ୟ କେତେ ଆଉ ଅଧିକର ମୂଲ୍ୟ କେତେ। ଏକର ମୂଲ୍ୟ ଏତିକି ଦେଇଛି ଆଉ ଅଧିକର ମୂଲ୍ୟ ଆମେ ଆଣିବା। ତାପରେ ଆସିଲା ରାମବାବୁଙ୍କୁ ପାଉଁରୁଟି କାରଖାନାରେ ଦିନକୁ 935ଟି ପାଉଁରୁଟି ତିଆରି ହୁଏ। ଏକ ସପ୍ତାହରେ ସେଇ କାରଖାନାରେ କେତୋଟି ପାଉଁରୁଟି ତିଆରି ହେବ? ତ ସେଇ କାମ ଅଛି, ଏକର ମୂଲ୍ୟ ଦେଇଥିବ, ଅଧିକର ମୂଲ୍ୟ ଆଣିଲେ ଗୁଣନ। ଏଠାରେ ଏକର ମୂଲ୍ୟ ହେଲା ଦିନକୁ ପାଉଁରୁଟି ତିଆରି ହୁଏ, ଦିନକୁ ଦେଇଛି, ଦିନକୁ ପାଉଁରୁଟି ତିଆରି ହୁଏ 953ଟି। ସେଭଳି ଏକ ସପ୍ତାହ ହେଲା ଅଧିକ। ଚାଲ ଆକୁ ଆମେ ଧାରାରେ କରିବା, କିପରି ହେବ ଦେଖିବା। ଆର ଆମେ ଧାରା ଉପରେ ଲେଖିଦେବା, ଉତ୍ତର ଏଇଠି ଲେଖିଦେବା। ଦେଖ ସେ କ'ଣ କହିଛି ନା ରାମବାବୁଙ୍କ କାରଖାନାରେ ଦିନକୁ ପାଉଁରୁଟି ତିଆରି ହୁଏ ଏତିକି, ଦିନକୁ ପାଉଁରୁଟି ତିଆରି ହୁଏ, ଦିନକୁ ପାଉଁରୁଟି ତିଆରି ହୁଏ, ଦିନକୁ ପାଉଁରୁଟି କେତେ ତିଆରି ହୁଏ ନା ଦିନକୁ ପାଉଁରୁଟି ତିଆରି ହୁଏ 953ଟି। ତାପରେ କ'ଣ ଦେଇଛି ସେ ଏକ ସପ୍ତାହ, ଏକ ସପ୍ତାହ କେତେ ଦିନ ନା ଏକ ସପ୍ତାହ ହେଉଛି 7 ଦିନ। ତ ଏକ ସପ୍ତାହ ବା 7 ଦିନ, ଏକ ସପ୍ତାହ ବା କିମ୍ବା ଅବ୍ଲିକ ଦେଇଦେଲେ ବି ହବ, ବା 7 ଦିନରେ, ଏକ ସପ୍ତାହ ବା 7 ଦିନରେ ପାଉଁରୁଟି ତିଆରି ହୁଏ ହେବ। ପାଉଁରୁଟି ତିଆରି ହେବ, କେତେ ତିଆରି ହେବ ପାଉଁରୁଟି ନା ଏକ ସପ୍ତାହରେ ପାଉଁରୁଟି ତିଆରି ହେବ 953 ସହିତ ଆମେ 7କୁ ଗୁଣନ କରିବା। ବଡ଼କୁ ଆମେ ଗୁଣ୍ୟ ରଖିଦେବା, ଛୋଟଟାକୁ ଆମେ ଗୁଣକ ରଖିଦେବା, ଗୁଣିବା ପାଇଁ ସହଜ ହେବ। 7ରେ ଆମେ ଗୁଣିବା, 7 ରେ 21, 1 ରଖି ଆଣିଲା 2, 7 ପଞ୍ଚା 35, 2 37, 37ର 7 ରଖି ଆଣିଲା 3, 9 7 63, 63 3 69। ତ ଇଏ ହେଲା ଏତିକି ଟି 6971। ଅତଏବ ଦେଇଦେବା, ଅତଏବ କାରଖାନାରେ ଏକ ସପ୍ତାହରେ 6971ଟି ପାଉଁରୁଟି ତିଆରି ହେବ।
ଇଏ ଥିଲା ପିଲେ ସମ୍ପୂର୍ଣ୍ଣ ଉତ୍ତର। ଚାଲ ଆଗକୁ ବଢ଼ିବା। ପରବର୍ତ୍ତୀ ଗଣିତ ଦେଖିବା। ଗୋଟିଏ ଶାଢ଼ୀର ଦାମ 307 ଟଙ୍କା ହେଲେ ସେଇଭଳି 30ଟି ଶାଢ଼ୀର ଦାମ କେତେ? ସେଇ କାମ ଆଜିର ସମସ୍ତ ଗୁଣନ ସେଇ ଗୁଣନ ଆଧାରିତ, ଅର୍ଥାତ୍ ଏକର ଦାମ ମୂଲ୍ୟ ଦେଇଥିବ, ଅଧିକର ମୂଲ୍ୟ ଆଣିବା। ଆଉ କିଛି ଅଲଗା ପ୍ରକାର ଗଣିତ ମଧ୍ୟ ଗୁଣନ ଆଧାରିତ ଅଛି, ଆମେ ପରେ ପରେ ଶିଖିବା। ତ ପ୍ରଥମ ଆମେ ଲେଖିବା, ଆମେ କ'ଣ ଏଇଠି ଦେଖିବା ଯେ ଗୋଟିଏର ଦାମ କ'ଣ ନା ଗୋଟିଏର ଦାମ ମୂଲ୍ୟ ହେଲା 307 ଟଙ୍କା। ଗୋଟିଏ ଶାଢ଼ୀର ଦାମ ସମାନ 307 ଟଙ୍କା। ସେଇଭଳିଆ 30ଟି ଶାଢ଼ୀର ଦାମ, 30ଟି ଶାଢ଼ୀର ଦାମ, 30ଟି ଶାଢ଼ୀର ଦାମ ସମାନ କ'ଣ ହେବ ନା 307 ସହିତ ଆମେ 30କୁ ଏଠି ଗୁଣନ କରିବା। ଅଧିକା ଆଣିଲେ ଗୁଣନ, ଗୋଟିଏର ଦାମ ଦେଇଛି, ଅଧିକା ଆଣିଲେ ଗୁଣନ। ତ ଏଇଠି ଯେତେବେଳେ ଗୁଣନ କରିବା ସେତେବେଳେ କେମିତି କରିବା? ଗୁଣନ କଲାବେଳେ ଧ୍ୟାନ ଦେବା ପିଲେ ଯେ ଏଇଠି 30 ସହିତ ଆମେ 307କୁ କେମିତି ଗୁଣିବା ନା ଜଣକ ଗୁରୁଜୀ ଆମେ ଶୂନରେ ଗୁଣିବା, ଗୋଟେ ଲାଇନ୍ ଲେଖିବା, ଆଉ ଥରେ 3ରେ ଗୁଣିବା। ଜଣେ ଲେଖିଲେ ହବ 0 7 0 0 0 0 0 ତିରିକି 0, ଏମିତି ଲେଖିଲେ ହବ। କିମ୍ବା ଆମେ 3କୁ ଆମେ ଆ ସହିତ ଗୁଣିଦେବା। 3 ସତା 21, 1 ରକ୍ଷା ହେଲା 2, 3 0 0ରେ 2 ମିଶିଲା 2, 3 3 9। 3କୁ ଆମେ ଆ ସହିତ ଗୁଣିଦେଲେ, ତା ସହିତ ଏଇଠି ଗୋଟେ ଶୂନ ରଖିଦେଲେ। 3 ସତା 21, 1 ରଖିଲା 2, 3 0 0 2 ମିଶିଲା 2, 3 ତିରିକେ 9, ସେଥିରେ ଗୋଟେ ଶୂନଟେ ଦେଇଦେଲେ ତ କ'ଣ ହେଲା ନା ଏତିକି ଟଙ୍କା, 30ଟି ଶାଢ଼ୀର ଦାମ ଏତିକି ଟଙ୍କା। ଅତଏବ ଦେଇଦେବା, ଅତଏବ 30ଟି ଶାଢ଼ୀର ଦାମ, 30ଟି ଶାଢ଼ୀର ଦାମ 9210 ଟଙ୍କା। ଇଏ ହେଲା ପିଲେ 3 ନମ୍ବର। 4 ନମ୍ବର ଦେଖିବା, 89ଟି ଅନେଶତର ସମଷ୍ଟି କେତେ? 89ଟି ଅନେଶତର ସମଷ୍ଟି କେତେ? ଉତ୍ତର, 89ଟି ଅନେଶତର ସମଷ୍ଟି ମାନେ 89 ଗୁଣନ 99। କେମିତି ଜାଣିଲ ପିଲେ? ଯେମିତି ମୁଁ କହିବି 4ଟି 3ର ସମଷ୍ଟି, 4ଟି 3ର ସମଷ୍ଟି ମାନେ 3 ମିଶାଣ 3 ମିଶାଣ 3 ମିଶାଣ 3, 4ଟି 3ର ସମଷ୍ଟି। ତ 4ଟି 3 ସମଷ୍ଟି ଯାହା, 3କୁ 4 ଗୁଣିଆ ତାହା ଆମେ ଜାଣିଛେ, ବାରମ୍ବାର ଯୋଗର ଅନ୍ୟ ନାମ ଗୁଣନ। ସେଇ ହିସାବରେ ଆମେ 89ଟି ଅନେଶତର ସମଷ୍ଟି ମାନେ ଆମେ 89 ଗୁଣନ 99 ବା 99 ଗୁଣନ 89 କଲେ ମଧ୍ୟ ହେବ। 89 ଗୁଣନ 99 ବା 99 ଗୁଣନ 89 କଲେ ମଧ୍ୟ ହେବ। ଆଚ୍ଛା, ଏଇଠି ଆମେ କ'ଣ କରିବା, ତାପରେ ଆଗକୁ ବଢ଼ିବା। ଏଟା କରିବା କେମିତି? ସାଧାରଣ ଗୁଣନ କଲେ ହେବ କିମ୍ବା ସଂକ୍ଷେପ ଗୁଣନ ଯେଉଁ ତୁମମାନଙ୍କୁ ଶିଖା ହେଇଛି ଗତ ଭିଡ଼ିଓରେ, ସେ ସଂକ୍ଷେପ ଗୁଣନ ମଧ୍ୟ କଲେ ହେବ ବା ସାଧାରଣ ଗୁଣନ କଲେ ହେବ। ମୁଁ ଦୁଇଟି ପ୍ରକାର କହିଦେଉଛି। ସାଧାରଣ ଗୁଣନ କଲେ ତୁମେ 9ରେ ପ୍ରଥମେ ଗୁଣିବ, 9 ନୂଆ 81, 1 ହେଲା 8, 9 ଅଷ୍ଟା 72, 72ରେ ତୁମେ 8 ମିଶିଲେ ଆସିବ 80। ସେମିତି ଆଉ ଗୋଟେ 9ରେ ଗୁଣିଲେ ସେଇ 801 ସେମ୍, ତ 1 1 8 8। ଏଭଳି ଆମେ ସାଧାରଣ ଗୁଣନ ମଧ୍ୟ କରିପାରିବା କିମ୍ବା ଆମେ ସଂକ୍ଷେପ ଗୁଣନ ମଧ୍ୟ କରିପାରିବା। କେମିତି? 89 ଗୁଣନ 99 ଦେଇଛି, 89ର ପୂର୍ବ ତା ପାଖରେ 9 9 ଫେଡ଼ାଣ 89ର ପୂର୍ବ। ସଂକ୍ଷେପ ଗୁଣନ ଶିଖେଇଥିଲି, ହେଲେ କେତେ ହବ ନା 88 ପାଖରେ 9 9 ଫେଡ଼ାଣ 88, ଆମେ 8 8 9 9ରୁ 8 8 ବିୟୋଗ କରିଦେବା, ଆସିବ 1 1 8 8।
ଆନ୍ସର ସେମ୍ ଆସିଲା। ଏଇଟା ଗୋଟିଏ ପ୍ରକାର କଲି ଆମେ। ସଂକ୍ଷେପ ଗୁଣନ ଦୁଇ ପ୍ରକାର ଅଛି। ସଂକ୍ଷେପ ଗୁଣନ ମୁଁ ଗୋଟିଏ ପ୍ରକାର କଲି, କାରଣ ମୁଁ କହିଥିଲି ଯେ ଯାହାର ଗୁଣକରେ 999, 999 ଥାଏ, ତାହାକୁ ଆମେ ସଂକ୍ଷେପ ପ୍ରଣାଳୀରେ ଗୁଣନ କରିପାରିବା। ତ ଏଇଠି ମୁଁ ସାଧାରଣ ଗୁଣନ କଲି, ସଂକ୍ଷେପ ପ୍ରଣାଳୀରେ ମଧ୍ୟ ଗୁଣନ କଲି। ଯେଉଁଟା ମଧ୍ୟ କରିକି ଆମେ ଆନ୍ସର ଆଣିପାରିବା। ବୁଝା ପଡ଼ିଲା? ଚାଲ ଆଗକୁ ପଢ଼ିବା। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଗୋଟିଏ ଛାପାକଳରେ ପ୍ରତିଦିନ 325ଟି ବହି ଛପାଯାଏ, ତେବେ ଗୋଟିଏ ମାସରେ ସେ ଛାପାକଳରେ କେତୋଟି ବହି ଛପା ଯାଇପାରିବ? ଏଇଠି ଆମର ଗୋଟିଏ ଏକର ମୂଲ୍ୟ କ'ଣ ଦେଲା ନା, ଗୋଟିଏ ଛାପାକଳରେ ପ୍ରତିଦିନ ଏତିକି ବହି ଛପା। ଏଇଟା ହେଉଛି ଏକର ମୂଲ୍ୟ। ଏକର ମୂଲ୍ୟ ହେଲେ କେତେ ହେବ ନା, ଆମେ ଲେଖିବା ଯେ ଛାପାକଳରେ ପ୍ରତିଦିନ ବହି ଛପାଯାଏ, ପ୍ରତିଦିନ ବହି ଛପାଯାଏ ସମାନ 325ଟି। ଗୋଟିଏ ମାସରେ ଛପାଯିବ, ଏକ ମାସରେ ଛପାଯିବ। ଏକ ମାସରେ ଛପାଯିବ। ଏକ ମାସ ଅର୍ଥ କ'ଣ କରିବା ଆମେ? କ'ଣ ଏକରେ ଗୁଣିବା କି? 325କୁ ଏକରେ ଗୁଣିବା କି ଏକ ମାସ କହିଲେ? ଏଇଠି ଆମେ କନଫ୍ୟୁଜ ହେବାନି। ଏକ ମାସ ଅର୍ଥ 30 ଦିନ। ଏକ ମାସ ହେଉଛି 30 ଦିନ। ଆମକୁ ସମାନ ଏକକରେ ଆଣିବାକୁ, ଯେମିତି ଏଇଠି ଛାପାକଳରେ ପ୍ରତିଦିନ ବା ଏକ ଦିନ, ତ ଏଇଠି ଦିନ ଦେଲା, ତ ଏଇଠି ବି ଆମେ ଦିନରେ ଆଣିବାକୁ ପଡ଼ିବ। ଏଇଠି ସପ୍ତାହ ଦେଲା, ତ ଏଇଠି ବି ସପ୍ତାହ ଆଣିବାକୁ ପଡ଼ିବ। ଏଇଠି ଦିନ ଦେଲେ ଏଇଠି ଦିନ, ଏଇଠି ବର୍ଷ ଦେଲେ ଏଇଠି ବର୍ଷ, ଏଇଠି ଯାହା ଦେଇଥିବ ତାକୁ ଏଇଠି ଆଣି। ଯେହେତୁ ଏଇଠି ଦିନ ଦେଇଛି, ତେଣୁ ମାସକୁ ଦିନରେ ପରିଣତ କରିକି ଆମେ ଆଣିବା। ତ କେତେ ହେବ ନା, ହେବ 325 ଗୁଣନ 30। ଆମେ 3ରେ ଗୁଣିବା। ଏଠି କ'ଣ ହେବ ଦେଖିବା। ତ ଆମେ 3, ଆମେ 30ରେ କେମିତି ଗୁଣିବା? ଆ ପୂର୍ବରୁ ଆମେ କରିଥିଲେ 30ରେ ଗୁଣିବା ଯାହା, 3ରେ ଗୁଣିକି ଶୂନ ଦେଇଦେଲେ ବି ହେଇଯିବ। ତ 3 ପଞ୍ଚା 15, 5ରେ ହେଲା 1, 3 ଦୁଗୁଣେ 6, 1 7, 3 ତିରିକି 9, ଆଉ ଗୋଟେ ଶୂନଟେ ଦେଇଦେବା। 30ରେ ଗୁଣିବା ଯାହା, 3ରେ ଗୁଣିକି ଶୂନ ଦେଇଦେବା ଯାହା। ଏଇଟାକୁ କହୁଛନ୍ତି ଆମେ ଶୂନ୍ୟାନ୍ତ ଗୁଣନ। 3ରେ ଗୁଣିଦେଲେ, ସେଥିରୁ ଗୋଟେ ଶୂନ ଦେଇଦେଲେ ଆମର ଉତ୍ତର ପଳେଇ ଆସିଲା। ତ 30 ଦିନରେ କେତେ ଅତଏବ ଦେବା? ଏକ ମାସରେ 9750ଟି ବହି ଛପା ଯାଇପାରିବ। ଛପା ଯାଇପାରିବ। ତାପରେ ଦେଖିବା ଆମେ 6 ନମ୍ବର। ଜଣେ ମିସ୍ତ୍ରୀ ଦିନକୁ 350 ଟଙ୍କା ମଜୁରୀ ପାଏ, ତେବେ 3 ସପ୍ତାହ 4 ଦିନରେ କେତେ ଟଙ୍କା ମଜୁରୀ ପାଇବ? ଦିନକୁ ଦେଲା, ଏକ ଦିନରେ ଦେଲା 350। ଲେଖିଦେବା, ମିସ୍ତ୍ରୀ ଏକ ଦିନରେ ମଜୁରୀ ପାଏ 350 ଟଙ୍କା। ଆଚ୍ଛା ପିଲେ, ଦେଖିବା। ତ ଜଣେ ମିସ୍ତ୍ରୀ ଦିନକୁ ମଜୁରୀ ପାଏ 350 ଟଙ୍କା। ଏକ ଦିନରେ ପଳେଇ ଆସିଲା, ଏକ ଦିନ ଦେଲା। ଅଧିକ ଆଣିବା କେତେ ନା, 3 ସପ୍ତାହ ଆଉ 4 ଦିନରେ କେତେ ମଜୁରୀ ପାଇବ ଆଣିବା। 3 ସପ୍ତାହ 4 ଦିନ। ଦେଖ, ଏଠି ଏକ ଦିନ ମାନେ ଆମେ ବି ଦିନ ଆଣିବା। ଏକ ଦିନ ଯଦି ଦେଇଛି, ଆମେ ବି ଉତ୍ତରଟାରେ ଆଣିବା ଯେ ବହୁତ ଆଣିବା, ଦିନରେ ଆଣିବାକୁ ପଡ଼ିବ। ତ ଏଠି କେତେ ହବ ନା, 3 ସପ୍ତାହ ଆଉ 4 ଦିନ। କେତେ ଦିନ? 3 ସପ୍ତାହ 4 ଦିନ ସମାନ କେତେ ହବ ନା, ଆମେ ଏକ ସପ୍ତାହ ହେଉଛି 7 ଦିନ, 7ରେ 3 ଗୁଣି ଦେଲେ 3 ସପ୍ତାହ ପଳେଇ ଆସିବ। ଏକ ସପ୍ତାହ 7 ଦିନ, 7 ତିରିକି, ସେଥିରେ ଆଉ 4 ଦିନ ମିଶେଇବା, 7 କେତେ ହେବ? 21। 21ରେ 4 ମିଶାଇଲେ ଆସିବ 25 ଦିନ। କେତେ ହେବ? 25 ଦିନ। ତ 25 ଦିନରେ ମଜୁରୀ ପାଇବ। 25 ଦିନରେ ମଜୁରୀ ପାଇବ ସମାନ କେତେ ହେବ ନା 25 ଦିନ ମଜୁରୀ ପାଇବ ହେବ 25 ଗୁଣନ 350। କେମିତି ଗୁଣିବା? ଏଇଟା ବଡ଼ ହେଲା, ଏଇଟା ସାନ ହେଇଗଲା। ଆମେ ଉଲଟେଇ ଦେଇପାରିବା, 350 ଗୁଣନ 25 କରିପାରିବା। ଚାଲ ଆମେ ଏଠି ଉଲଟେଇ ଦିଏ। ବଡ଼ ବଡ଼ ସଂଖ୍ୟାଟାକୁ ଆମେ ଗୁଣ୍ୟ ରଖିଦେବା ଆଉ ସାନ ସଂଖ୍ୟାକୁ ଗୁଣକ ରଖିଦେବା। 350 ଗୁଣନ 25। ଏଠି 5ରେ ଗୁଣିଦେବା। 5କୁ ପ୍ରଥମେ ଗୁଣି ଦିଅ। 5 0 0, 5 ପଞ୍ଚା 25, 5 0 0, 5 ପଞ୍ଚା 25, 25ରେ 5 ରଖିଲା 2, ତାପରେ 5 2 15, 15 2 କେତେ ହେବ? 17। ତାପରେ 2ରେ ଗୁଣିବା। 2 0 0, 2 ପଞ୍ଚା 10, 0 ରଖିଲା 1, 2 ତିରିକି 6 1 7, ମିଶେଇଦେବା 0 5 7 8, 8750। ଅତଏବ ଦେଇଦେବା। ଅତଏବ 25 ଦିନରେ 8750 ଟଙ୍କା ମଜୁରୀ ପାଇବ। ଇଏ ଥିଲା ସମ୍ପୂର୍ଣ୍ଣ ଉତ୍ତର। ବୁଝିଗଲେ? ଆଜି ଆମେ କିଛି ଧାରା ଗଣିତ କଲେ, ଆହୁରି ବହୁତ ଧାରା ଗଣିତ ଅଛି ଆମ ପାଇଁ ଗୁଣନ ଆଧାରିତ। ପରବର୍ତ୍ତୀ ଭିଡ଼ିଓ ମାନଙ୍କରେ ଆମେ ସେଇ ଧାରା ଗଣିତ ଗୁଡ଼ିକ କରିବା। ଆଜିର ଧାରା ଗଣିତ ଗୁଡ଼ିକ ଆମେ ନିଜ ଖାତାରେ ଟିପି ନେବା। ଆଜି ପାଇଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ବନ୍ଦେ ମାତରମ୍।